ଚା ବନେଇଲେ ସ୍ମୃତି ଇରାନୀ। ନିଜ ହାତରେ ଚା ତିଆରି କରି କର୍ମକର୍ତ୍ତାଙ୍କୁ ପିଇବାକୁ ଦେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ ବସ୍ତର ଜିଲ୍ଲାରେ। ଆସନ୍ତା 7 ତାରିଖରେ ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତା ପୂର୍ବରୁ ରାଜ୍ୟରେ ସୁରକ୍ଷାକୁ କଡ଼ାକଡ଼ି କରିଛି ପ୍ରଶାସନ। ମାଓ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ ଜାରି ରହିଛି। ଏହାରି ଭିତରେ ନିର୍ବାଚନୀ ପ୍ରଚାରରେ ଯୋଗଦେବାକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିଜେପି କର୍ମକର୍ତ୍ତାଙ୍କ ସହ କେନ୍ଦ୍ରମନ୍ତ୍ରୀ କେଶକାଲରୁ କୋଣ୍ଡାଗାଓଁ ସ୍କୁଟି ଚଲାଇ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ କେନ୍ଦ୍ରମନ୍ତ୍ରୀ କୋଣ୍ଡାଗାଓଁରେ କର୍ମକର୍ତ୍ତାଙ୍କୁ ନିଜ ହାତରେ ଚା ବନାଇ ପିଇବାକୁ ଦେଇଥିଲେ, ଯେଉଁଥିରେ କର୍ମକର୍ତ୍ତାମାନେ ଖୁବ୍ ଖୁସି ଅନୁଭବ କରିବା ସହ ତାଙ୍କ ସହ ଫଟୋ ଓ ଭିଡିଓ ଉଠାଉଥିବା ଦେଖିବାକୁ ମିଳିଥିଲା। କିଛି କ୍ଷଣ ପାଇଁ ସମସ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା। ତେବେ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଆସନ୍ତା 7ରେ ପ୍ରଥମ ପର୍ଯ୍ୟାୟ ଏବଂ 17ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ 20ଟି ଆସନ ଲାଗି ପଡ଼ିବ vote. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।